ବନ୍ଧୁର ମଧୁର କିପରି ଜାଣିବ ଦୂରୁ ଦେଖି ଯେବେ ହସେ। ମଧୁର ମଧୁର କିପରି ଜାଣିବ ଦୂରୁ ଦେଖି ଯେବେ ହସେ। ପୁତ୍ରର ମଧୁର କିପରି ଜାଣିବ ପିତା ମାତାକୁ ଯେ ପୋଷେ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆରେ ଭାରିଜା ମଧୁର କିପରି ଜାଣିବ ବୃଦ୍ଧ କାଳେ ଯେବେ ଘଷେ। ଭାରିଜା ମିଠାରେ କିପରି ଜାଣିବ ବୃଦ୍ଧ କାଳେ ଯେବେ ଘଷେ। ଭଲ ଜମି ବୋଲି କିପରି ଜାଣିବ ଗ୍ରାମ ପାଣି ଯେବେ ପଶେ। ଭାଇଆ, ଭଲ ସ୍ତ୍ରୀ ବୋଲିକିରି କିପରି ଜାଣିବ ବୃଦ୍ଧ କାଳେ ଯେବେ ଘଷେ।
ବୃଦ୍ଧ କାଳେ ଯେବେ ସେଗୁଡ଼ା ଭଲ।
ଘଷେ। ଆଉ ଆଉ କୋଉଟା ଭଲ?
ସେଗୁଡ଼ା ଭଲ। ଭଲ ମାଇକ୍ ନାଲେ କିନ୍ ଜାଣୁ?
ହଁ।
ସ୍ନୋ ପାଉଡର ମାରି ଆଇରୁ ବାହାରକୁ ସବୁ ମାରିକି ଲିପଷ୍ଟିକ ଫିଷ୍ଟି ଷ୍ଟାଇଲ ମାରି ଟୋକା ଦେଖିଲେ ଚନ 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 ହଉଥିବ।
ହଁ।
ସେଗୁଡ଼ା ଆଉ କୋଉ ଭଲ ସ୍ତ୍ରୀ?
ନାଇଁ ରେ ପୁଅ, ସେଗୁଡାକ ଭଲ ସ୍ତ୍ରୀ ନାହିଁ। ସ୍ତ୍ରୀ ବୋଲନ୍ତି ଭୋଜନେ ମାତୃ ସମନ୍ତି ଅନ୍ନ ପରସଇ, ମୈଥୁନେ ବେଶ୍ୟା ମଧ୍ୟ ଦାନ ଦେଇ, ଯୁଦ୍ଧ କାଳେ ମନ୍ତ୍ରୀ ପ୍ରାୟ କହୁଥିବ ଜ୍ଞାନ, ସୁନାରୀ ବୋଲି ତାହାକୁ ଲେଖିଲା ପୁରାଣ। ଯୋଉ ସ୍ତ୍ରୀ ଭୋଜନ ସମୟରେ ସ୍ୱାମୀକୁ ମାତୃସମ ମା ପରସିଲା ଭଳି ଯଦି ଅନ୍ନ ପରସେ, ତାକୁ କୁହାଯାଏ ସୁସ୍ତ୍ରୀ। ସୁସ୍ତ୍ରୀ ଏବଂ ମୈଥୁନ ସମୟରେ ବେଶ୍ୟା ପରି ଦେହ ଦାନ କରିବ। ଯଦି କୌଣସି ସମୟରେ କାହା ସହିତ ଝଗଡ଼ା ଲାଗିଛି ବା ଯୁଦ୍ଧ କରୁଛି, ମନ୍ତ୍ରୀ ଭଳି ଜ୍ଞାନ ଦବ, ତାକୁ କୁହାଯାଏ ଉତ୍ତମ ସ୍ତ୍ରୀ। ଆହୁରି ଆମର ନୃସିଂହ ପୁରାଣ ଲେଖିଲା କଣ?
କଣ?
ନା ସ୍ୱାମୀକୁ ନ ସେବି ଯେଉଁ ଦେବତା ସେବା କରେ, ସେ ନାରୀ କି ଯୋଚାରୀ ବୋଲି ଲେଖିଲା ସଂସାରେ। ଆଜ୍ଞା, ସ୍ୱାମୀ ବ୍ରହ୍ମା, ସ୍ୱାମୀ ବିଷ୍ଣୁ, ସ୍ୱାମୀ ମହେଶ୍ୱର, ସ୍ୱାମୀ କି ସେବିବା ନାରୀ ସଂସାରରେ ସାର। ଯୋଉ ସ୍ତ୍ରୀର ସ୍ୱାମୀ ଅଛି ତାକୁ କୌଣସି ମନ୍ଦିର ପଛ କଥା। ପ୍ରଥମ କଥା ହେଲା ସ୍ୱାମୀ ଦେବତା। ରାତ୍ର ପାଇଲେ ସ୍ୱାମୀଙ୍କର ପାଦ ତଳେ ଗୋଟିଏ ମୁଣ୍ଡିଆ ମାରିଲେ ସର୍ବ ଦେବତା ମାନେ ତୃପ୍ତି ହୁଅନ୍ତି। ଯୋଉ ଲୋକଙ୍କର ବାପା ମା ଅଛନ୍ତି, ରାତ୍ର ପାଇଲେ ଆଜ୍ଞା ବାପା ମାଙ୍କର ପାଦ ତଳେ ଆପଣ ଗୋଟିଏ ମୁଣ୍ଡିଆ ମାରନ୍ତୁ, ଆପଣଙ୍କର କେତେ ମଙ୍ଗଳ କାମନା ହବ ନିଜେ ଭାବି ପାରିବେ। ବାପା ମାକୁ ମୁଣ୍ଡିଆଟେ ମାରୁନଥିବେ, ଭଲେଇକିରି ଶାନ୍ତିରେ ରଖିପାରୁନଥିବେ, କେତେ ଟଙ୍କା ପଇସା ଧରିକିରି ମନ୍ଦିର ତୀର୍ଥ ବ୍ରତ ଗଲେ କିଛି କାରଣ ହେବ ନାହିଁ ଆଜ୍ଞା, କୌଣସି କାରଣ ହବନି କି ଆପଣ ଶାନ୍ତିରେ ରହିପାରିବେନି। କାହିଁକି ନା ଆଜ୍ଞା, ମାତା ପିତା ବେନିଙ୍କର ଏ ରତିରଙ୍ଗ କାଳେ ବ୍ରହ୍ମ ଯାଇ ବିଶ୍ରମିଲା ମାର ଗର୍ଭରେ, ଅନେକ କଷ୍ଟ ସହି ଗର୍ଭେ ଧରେ ମାତ, ପଞ୍ଚମେ ନବମେ ଏକା ଦଶେ ପୁତ୍ର ଜାତ। ଶୁଭ କାଳେ ଯେବେ ବ୍ରହ୍ମ ଦେଇଥିବ ପିତା, ଅକାଳେ ନ ଚାହେଁ କେବେ ଶମନ ଦେବତା। ଅଶୁଭ କାଳେ ଯେବେ ବ୍ରିଜ ଥିବ ଦେଇ, ସେ ପୁତ୍ର ଜନ୍ମ ହେଲେ ଅଳ୍ପାୟୁ ହୁଅଇ। ପଞ୍ଚମୀ ନବମୀ ଦଶ ମିଏ ତିନି ତିଥି ଏଥେ ବ୍ରିଜ ଦେଲେ ଦେଖ ଦରିଦ୍ର ହୁଅନ୍ତି। ଅମାବାସ୍ୟା ସଂକ୍ରାନ୍ତି ଗ୍ରହଣ ଏ ତିନି ଏଥେ ବ୍ରହ୍ମ ଦେଲେ ପୁଣି ଛୋଟା କୁଜା ପ୍ରାଣୀ ନିଜେ ଦୋଷ କରି ପରକୁ ଦିଅନ୍ତି ଦୋଷ, ମୋ କପାଳେ ଲେଖିଲା ବୋଲି ବିଧାତା ପୁରୁଷ। ଏଣୁ ଯୋଗ୍ୟ ହେଲେ ବାପା ଋଣ କେତେ କେତେ ସୁଝି, ମା ଋଣକୁ କୋଉ ପୁଅ ନ ପାରନ୍ତି ବୁଝି। ସେଥିପାଇଁ ଆମର ପରଶୁରାମ ପୁରାଣରେ ଅର୍ଜୁନ ବାରିକ କବି ଗୋଟେ ପଦ ପ୍ରମାଣ ଦେଲେ କଣ?
କଣ ବୋଲେ?
ମା ପରି ମା କେହି ନାହିଁ ଜଗତ ରେ। ମା ପରି ମା କେହି।
ପତ୍ରେ ଖାଇ ମାଟି ପାତ୍ରେ ପିଇ କରି ଜଳ, ଦିନ ରାତି ଜଗେ ମା ଏନ୍ତୁଡ଼ି ଶାଳର। ଭଲ ମନ୍ଦ ଦିନ କରେ ପିଠା ପଣା ହେଲେ, ପୁତ୍ର ଖାଇ ନାଇଁ ବୋଲି ରଖଇ ଶିକାର। କୌଣସି ଜନ ଯଦି ଭଲ ମନ୍ଦ କାର୍ଯ୍ୟ ହବ, ମା ମୋ ପୁଅ ଖାଇ ନାହିଁ ବୋଲିକରି ଶିକାରେ ଲୁଚେଇକିରି ରଖିଥିବ। ଆହୁରି କଣ କରିବ ମା?
କଣ କରିବ?
ଛୋଟା ହେଉ କେମ୍ପା ହେଉ, ଘରେ ଥିଲେ ପୁଅ, ମା ବୋଲେ ମୋର ଘରେ ଚନ୍ଦ୍ରମା ଉଦୟ। ଆହୁରି ଭୂତ ପ୍ରେତ ପିଶାଚ ପୁଣି ଦେବ ଦୃଷ୍ଟି ଧରେ ଝାଡ଼ଇ ନେଇ ପୁତ୍ରକୁ ଗୋରୁର ଲାଞ୍ଜରେ।
ଆଚ୍ଛା।
ମା ଚାହିଁଥାଏ ପୁଣି ପୁଅର ପେଟକୁ। ଆଜ୍ଞା, ମା ସଦା ଚାହିଁଥିବ ପୁଅର ପେଟକୁ, ଭାରିଜା ଚାହୁଁଥିବ ନୀତି ପକେଟକୁ। କାହିଁକି ନା ମା କେବେ ହେଲେ ପୁଅର ଅମଙ୍ଗଳ ଚିନ୍ତା କରିବନି। ଆଜ୍ଞା ଦେଖନ୍ତୁ, ଆମେ କେଡ଼େ ବଡ଼ ଖରାପ କାମ କରୁଛନ୍ତି। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କଲେ, ତାପରେ ବଡ଼ ହେଲା ପରେ ଆମେ ବିବାହ ହେଇ ଯେତେବେଳେ ହେଲେ, ଅଳ୍ପ ଦିନ ଭିତରେ ଆମେ ବଦଳି ଗଲେ। ରାମାୟଣରେ ଥିଲେ, ଭାରତକୁ ପଳେଇ ଆଇଲେ।
ତୁ କହି ଚାଲିଛୁ ତ କହି ଚାଲିଛୁ, କିଏ କିଛି କହୁନୁ, ମୁଁ ଧୀରେ ଠିଆ ହେଇକି ଶୁଣୁ।
କଣ?
ତୁ ଯୋଉ କହି ଚାଲିଛୁ ମା ବଡ।
ଆଉ କିଏ ବଡରେ?
ମା ବଡ।
ଆରେ ମା ହଉଛି ଜଗତରେ ଶ୍ରେଷ୍ଠ। ମା ଋଣକୁ କେହି ମଧ୍ୟ ସୁଝି ପାରୁନାହାନ୍ତି। ତେଣୁକରି ଏ ସଂସାରରେ ମା ଏକା ବଡ।